ଶ୍ରୀ ପରମଜ୍ୟୋତି ଆଳୟ ଦର୍ଶନ, ଭଗବତ ବାନ୍ଧବ୍ୟ ପୂଜା, ଦୃଢ଼ ବନ୍ଧନ ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ ଏକତ୍ୱମ୍, ଇହମ୍ ଏବଂ ପରମ ଉପରେ ଗୁରୁତ୍ୱ ଦିଏ। ପାର୍ଥିବ ସୁଖ ସୁବିଧାକୁ ଉପଭୋଗ କରିବା ପାଇଁ ଜଣେ କିଛି ମାତ୍ରାରେ ଆଧ୍ୟାତ୍ମିକ ହେବା ଆବଶ୍ୟକ। ଆଧ୍ୟାତ୍ମିକତାର ଅର୍ଥ ଧାର୍ମିକ ହେବା ନୁହେଁ। ଆଧ୍ୟାତ୍ମିକତାର ଅର୍ଥ ଖୁସିରେ ରହିବା। ଶ୍ରୀ ଆମ ଭଗବାନ କୁହନ୍ତି, ଆନନ୍ଦରେ ଥିବା ବ୍ୟକ୍ତିମାନେ ଗୋଟିଏ ଆନନ୍ଦପୂର୍ଣ୍ଣ ଦୁନିଆକୁ ସୃଷ୍ଟି କରନ୍ତି। ଜଣେ ନିଜର ନକାରାତ୍ମକ ପ୍ରୋଗ୍ରାମ ଗୁଡ଼ିକ ପାଇଁ ଖୁସି ହେବାକୁ ଅସମର୍ଥ ହୁଅନ୍ତି। ଏହା ଜଣକୁ କୌଣସି ଜିନିଷକୁ ଉପଭୋଗ ଏବଂ ଅନୁଭବ କରିବାକୁ ଦିଏ ନାହିଁ। ଯେତେବେଳେ ଜଣେ ଖୁସିରେ ରୁହନ୍ତି, ତାଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ମାନସିକ ଚାପ ଓ ଉଦ୍ବେଗରୁ ମୁକ୍ତ ଏକ ଅଧିକ ଭଲ, ଆନନ୍ଦମୟ ଏବଂ ସୁବ୍ୟବସ୍ଥିତ ଜୀବନ ପାଇଁ ଆଧ୍ୟାତ୍ମିକ ଉନ୍ନତି ଅତ୍ୟନ୍ତ ଆବଶ୍ୟକ। ଆଜିର ପୂଜାରେ ଜଣେ ଶ୍ରୀ ପରମଜ୍ୟୋତିଙ୍କ ସହିତ ଦୃଢ଼ ବନ୍ଧନ ଓ ଆଧ୍ୟାତ୍ମିକ ଉନ୍ନତିର ଆଶୀର୍ବାଦ ପ୍ରାପ୍ତ କରିବେ।